ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବକେୟା ଦରମା ମିଳିନଥିବାରୁ ତାତିଲେ ଠିକା କର୍ମଚାରୀ, ମେଡିକାଲରେ କଲେ ତୁମୁଳ କାଣ୍ଡ। ଜାତୀୟ ସ୍ୱାସ୍ଥ୍ୟ ମିଶନର ପରିଚାଳନା ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଆଜି ପୁରୀ ମେଡିକାଲ ପରିଦର୍ଶନ କରିବା ବେଳେ ସୃଷ୍ଟି ହୋଇଥିଲା ଅଭାବନୀୟ ପରିସ୍ଥିତି। ସିଡିଏମ୍ଓଙ୍କ ସହ ଅଫିସରେ ଶାଲିନୀ ପଣ୍ଡିତ ମେଡିକାଲର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରୁଥିଲେ। ଏହି ସମୟରେ ସେମାନଙ୍କୁ ବାହାରୁ ତାଲା ପକାଇ ଦେଇଥିଲେ ଆନ୍ଦୋଳନକାରୀ ଜେଡଏସ୍ଏସ୍ର ଠିକା କର୍ମଚାରୀ। ଗତ 8 ମାସ ଧରି ଦରମା ପାଇନଥିବା ଓ ଖାଲି ପଦବୀ ପୂରଣ କରାନଯିବା ପ୍ରତିବାଦରେ ସେମାନେ ଏଭଳି କରିଥିବା କହିଛନ୍ତି। ଦାବି ପୂରଣ ହେବା ପର୍ଯ୍ୟନ୍ତ ତାଲା ଖୋଲିବେ ନାହିଁ ବୋଲି ସେମାନେ ଜିଦ୍ ଧରିଥିଲେ। ପୋଲିସ ଆନ୍ଦୋଳନକାରୀ କର୍ମଚାରୀଙ୍କୁ ବୁଝାସୁଝା କରି ତାଲା ଖୋଲିଥିଲେ। ଶାଲିନୀ ପଣ୍ଡିତ ବାହାରକୁ ଆସିବା ସମୟରେ ବିକ୍ଷୋଭକାରୀ ଠିକା କର୍ମଚାରୀ ସେମାନଙ୍କ ଦାବି ଜଣାଇବାକୁ ଚେଷ୍ଟା କରିଥିଲେ ବି ସେ ସିଧାସଳଖ କାର୍ ଭିତରକୁ ଚାଲି ଯାଇଥିଲେ। ତେଣୁ ଆନ୍ଦୋଳନକାରୀ କର୍ମଚାରୀ ତାଙ୍କ କାର୍ ଆଗରେ ଶୋଇ ଯାଇଥିଲେ। ପୋଲିସ ସେମାନଙ୍କୁ ବଳପୂର୍ବକ ଉଠାଇ ଆଣିବାରୁ ମେଡିକାଲ କ୍ୟାମ୍ପସରୁ ସେ ବାହାରି ଯାଇଥିଲେ। ଜେଡଏସ୍ଏସ୍ ମିଟିଂରେ ସାଂସଦ ପିନାକୀ ମିଶ୍ର ଏବଂ ଜିଲ୍ଲାପାଳ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତାପରେ ବି କୌଣସି ସମାଧାନ ନ ହେବାରୁ ଠିକା କର୍ମଚାରୀ ଏଭଳି ପନ୍ଥା ଗ୍ରହଣ କରିଥିବା କହିଛନ୍ତି। 2 ଦିନ ଧରି ଜେଡଏସ୍ଏସ୍ର ଠିକା କର୍ମଚାରୀ କାର୍ଯ୍ୟବନ୍ଦ ଓ ଧାରଣା ଜାରି ରଖିଛନ୍ତି। ତେଣୁ ପୁରୀ ସଦର ହସ୍ପିଟାଲରେ ସ୍ୱାସ୍ଥ୍ୟସେବା ଠପ୍ ହୋଇଯାଇଛି। ଖୁବ୍ ଶୀଘ୍ର ଏହି ବିବାଦର ସମାଧାନ ହେବ ବୋଲି କହିଛନ୍ତି ପୁରୀ ସିଡିଏମ୍ଓ।
14 ବର୍ଷ 15 ବର୍ଷ ହେଲା ଖଟିଲେଣୁ। ବିଗତ ଦିନରେ ବର୍ତ୍ତମାନ ଆମେ ଚିଫ୍ ମିନିଷ୍ଟରଙ୍କୁ ଧରିକି ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ ସରକାରୀଙ୍କ ସବୁ କାର୍ଯ୍ୟାଳୟରେ ଜଣେଇଛୁ, ଲିଖିତ ଭାବେ ଅଭିଯୋଗ କରିଛୁ, ଡାଇରେକ୍ଟ ବି ଦେଖା ହେଇଯାଇଛୁ। ଯେହେତୁ ମୋ ସରକାର ବୋଲି ଯେଉଁ ଆସିଛି 5T ଯୋଜନାରେ ଆମର କୌଣସି ପ୍ରକାର ଦୁଃଖ ଦୂର କରୁନାହାନ୍ତି। 15 ବର୍ଷ ଖଟିଲାଣି, 8 ମାସ ହେଲା ଆମର ଦରମା ନାହିଁ ଆଜ୍ଞା।
ଜେଡଏସ୍ଏସ୍ ଯେତେବେଳେ ଫର୍ମ ହେଇଥିଲା, ପଇସା ଆକ୍ଚୁଆଲି ଆପଣଙ୍କର ୟୁଜର୍ସ ଫି କଲେକ୍ସନ୍ ହେଉଥିଲା। ୟୁଜର୍ସ ଫି କଲେକ୍ସନ୍ ସେମାନଙ୍କୁ ଦରମା ଦିଆହେଉଥିଲା। ଯେତେବେଳେ ୟୁଜର୍ସ ଫି କଲେକ୍ସନ୍ ବନ୍ଦ ହେଇଗଲା, ସେତେବେଳେ ଯେଉଁ କର୍ମଚାରୀମାନଙ୍କ ଥିଲେ ତାଙ୍କୁ କେଉଁଠି ଆଡ଼ଜଷ୍ଟ କରାଯିବ ତା ପାଇଁ ସରକାରଙ୍କୁ ଲେଖା ହେଇଥିଲା। ତା ଉପରେ କିଛି କ୍ଲିଅର୍ କଟ୍ ଗାଇଡ଼ଲାଇନ୍ ନାହିଁ ବର୍ତ୍ତମାନ ସୁଦ୍ଧା। ଆମେ ରୋଗୀ କଲ୍ୟାଣ ସମିତିରେ ଆମେ ନିଷ୍ପତ୍ତି ନିଆହେଇଥିଲା ଯେ ସରକାରଙ୍କୁ ଜଣାଯିବ, ସରକାର ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ବ୍ୟବସ୍ଥା କରାଯିବ।
ନୂଆ ମଲ୍କୁ ସିଲ୍ କଲା ପୋଲିସ। ଭୁବନେଶ୍ୱର କଳ୍ପନା ଉତ୍କଳ କନିକା ମଲ୍କୁ ଲାଗିଛି ବଡ଼ ଝଟକା। ଖୋଲୁ ଖୋଲୁ ବନ୍ଦ ହୋଇଛି ମଲ୍। ଯଥେଷ୍ଟ ପାର୍କିଂ ବ୍ୟବସ୍ଥା ନାହିଁ, ଅଗ୍ନିଶମ ପ୍ରମାଣପତ୍ର ବି ନାହିଁ। ଫଳରେ 144 ଧାରା ବଳରେ ମଲ୍କୁ ସିଲ୍ କରିଛି କମିଶନରେଟ୍ ପୋଲିସ।
ଅଗ୍ନିଶମ ପ୍ରମାଣପତ୍ର ନାହିଁ, ଅକୁପାନ୍ସି ସାର୍ଟିଫିକେଟ୍ ନାହିଁ, ପର୍ଯ୍ୟାପ୍ତ ପାର୍କିଂ ସ୍ଥାନ ବି ନାହିଁ। କିନ୍ତୁ ରାଜଧାନୀର ଛାତି ଉପରେ ସବୁବେଳେ ଗହଳ ଚହଳ ଲାଗି ରହୁଥିବା ମ୍ୟୁଜିୟମ ଛକରେ ଖୋଲିଥିଲା ଏ ସପିଂ ମଲ୍। ପୋଲିସ, ବିଡିଏ ଓ ଅଗ୍ନିଶମ ବିଭାଗର ନିୟମକୁ ଖୋଲା ଚ୍ୟାଲେଞ୍ଜ ଦେଇ ମଲ୍ ଖୋଲିଥିବା ଉତ୍କଳ କନିକା ଗ୍ୟାଲେରିଆ ଏବେ ଅଡୁଆରେ। ବଡ଼ଗଡ଼ ଥାନାରେ ଅଭିଯୋଗ ପରେ ଚେଇଁ ଉଠିଛି ଶୋଇ ରହିଥିବା କମିଶନରେଟ୍ ପୋଲିସ। ପୋଲିସ ପକ୍ଷରୁ ଉତ୍କଳ କନିକା ଗ୍ୟାଲେରିଆକୁ ନୋଟିସ୍ ଦିଆଯିବା ସହ ସିଲ୍ କରାଯାଇଛି ମଲ୍। 144 ଧାରା ବି ଲାଗିଛି। କୌଣସି ବ୍ୟକ୍ତି ବିଶେଷ ମଲ୍ ଭିତରକୁ ଏଣ୍ଟ୍ରି କରୁନାହାନ୍ତି।
ଯେହେତୁ ଏଠି ମେନ୍ ରୋଡ଼ରେ ଭିଡ଼, ଅସମ୍ଭାଳ ଭିଡ଼ ହେଉଛି। ଆଜି ଏଠି 144 ଧାରା ଜାରି ହେଇଛି, ଶୁଣିବାକୁ ମିଳୁଛି ମଲ୍ ବନ୍ଦ। ମ୍ୟୁଜିୟମ୍ ଛକ ଆଗରୁ ନର୍ମାଲି ଭିଡ଼ ରହୁଥିଲା, କିନ୍ତୁ ୟା ଦ୍ୱାରା ତ ଆହୁରି ଅଧିକା ଭିଡ଼ ରହୁଛି ନା। ପାର୍କିଂ ମାଡ଼ି ଆସିଛି ନା, ମଲ୍ଟା ଆକ୍ଚୁଆଲି ମାଡ଼ି ଆସିଛି ଆଗକୁ ଟିକେ। ୟାର ପାର୍କିଂ ସ୍ପେସ୍ଟା ରହିବା ନିହାତି ଦରକାର।
ଜନଗହଳିପୂର୍ଣ୍ଣ ମ୍ୟୁଜିୟମ ଛକ, ଏଠି ସବୁବେଳେ ଦେଖାଦିଏ ଟ୍ରାଫିକ ସମସ୍ୟା। ଏମିତି ବେଆଇନ ଭାବେ ଏଠି ମଲ୍ ଖୋଲିବା ଆହୁରି ଗୁରୁତର କଲା ଟ୍ରାଫିକ ସମସ୍ୟା। ଏନେଇ ଟ୍ରାଫିକ ପୋଲିସ ପକ୍ଷରୁ ବଡ଼ଗଡ଼ ଥାନାରେ ଏତଲା ଦିଆଯାଇଥିଲା। ବିଡିଏ ଓ ବିଏମସିକୁ ବି ଅବଗତ କରାଗଲା। ଏଯାଏଁ ଚୁପ୍ ବସିଥିବା କମିଶନରେଟ୍ ପୋଲିସ ଏବେ ଆସିଛି ଆକ୍ସନ ମୋଡକୁ। ଶେଷରେ ମଲ୍କୁ ସିଲ୍ କରିଛି ପୋଲିସ।
ଏ ବାବଦରେ ଅଗ୍ନିଶମ ବିଭାଗ କି ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଆଇନର ଦିଗକୁ ନେଇ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ଏବେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଟୋକନ ବ୍ୟବସ୍ଥାକୁ ବିରୋଧ, ଧାନ ମଣ୍ଡିରେ ଅଚଳାବସ୍ଥା। ସମ୍ବଲପୁର ଜିଲ୍ଲାର ସଦର ସବଡିଭିଜନରେ ଖୋଲିଛି 35ଟି ଧାନ ମଣ୍ଡି। ହେଲେ ଟୋକନ ବ୍ୟବସ୍ଥାକୁ ବିରୋଧ କରି ଚାଷୀ ଆନ୍ଦୋଳନ କାରଣରୁ ଆଜି ବି ମଣ୍ଡିରେ ଧାନ କିଣାବିକା ବନ୍ଦ ରହିଛି। ଆଜି ଚାଷୀଙ୍କ ଦାବି ପୂରଣ ନହେଲେ ଆସନ୍ତାକାଲିଠୁ ଜାତୀୟ ରାଜପଥ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ପୂର୍ବରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ବୋଝେଇ ଟ୍ରାକ୍ଟର ରଖି ପ୍ରତିବାଦ କରିଥିବା ଚାଷୀ ସମ୍ବଲପୁର ଜିଲ୍ଲାର ନିଜ ନିଜ ଅଞ୍ଚଳର ବିଧାୟକଙ୍କ ଘର ସମ୍ମୁଖରେ ଧାନ ବସ୍ତା ବୋଝେଇ ଗାଡ଼ି ରଖିଥିଲେ ଆଉ ପ୍ରତିବାଦ କରିଥିଲେ। ଧାନ କିଣାରେ ଟୋକନ ବ୍ୟବହାର ପ୍ରତ୍ୟାହାର ନ ହେଲେ ଆନ୍ଦୋଳନ ଜୋରଦାର କରିବାକୁ ବି ଚେତାବନୀ ଦେଇଥିଲେ।
ଏହି କ୍ରମରେ ଆସନ୍ତାକାଲି ଦିନ 1 ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେଲେ ଚାଷୀମାନେ ଜାତୀୟ ରାଜପଥରେ ଧାନ ଗାଡ଼ି ରଖି ରାସ୍ତା ଅବରୋଧ କରିବେ ବୋଲି କହିଛନ୍ତି।
ଆମେ ତ ସବୁଦିନ ଆଶା କରୁଛୁ ଆଜ୍ଞା, ସରକାର ବୋଧେ ଜାନି ପକାବା ଆଉ ଏଇ ଟୋକନ ନୀତିକେ ଉଠେଇଦେବା। ତଥାପି ଯଦି ନାଇଁ ଉଠାଏ, ଟୋକନ ନୀତିକେ ନାଇଁ ଉଠାଏ ବେଲେ ଆମେ କାଲିଠାରୁ ରାଜରାସ୍ତାକେ ଓହ୍ଲାମୁ ଆଉ ଟୋକନ ଉଠବାର ପର୍ଯ୍ୟନ୍ତ ସେଟା ଚାଲୁ ରହିବା। ବଲାଙ୍ଗୀର ବି ତାଙ୍କର କିଛି ତାଙ୍କର କରୁଛନ୍। ସମସ୍ତେ ସବୁଆଡ଼େ ଇ ବ୍ୟବସ୍ଥା କରିବେ, ଟୋକନକେ ସମସ୍ତେ ବିରୋଧ କରୁଛନ୍।
ଚାଷ କରିବା କେତେ ତକଲିଫ ଆମେ ଜାଣିଛନ୍, ଖେତକୁ କେବେ ଆଇଛନ୍, ଧାନ କେନ୍ତା କରି ଜାଣିଛନ୍? 5 ମାସ 6 ମାସ ପରେ ଆମର ସିଓରିଟି ଜାଣୁଛେ କେତେ ଧାନ ହେବା ବୋଲିକରି। ତ ଏଇ ଟୋକନ ବ୍ୟବସ୍ଥା ପୁରା ସମ୍ବଲପୁର ଜିଲ୍ଲା, ପଶ୍ଚିମ ଓଡ଼ିଶା ପୁରା ବିରୋଧ କରୁଛୁ। ଆମେ ଯେନ୍ତା ଆଗରୁ ଥିଲା ସେ ହିସାବରେ ଆମେ ଧାନ ବିକୁ, ତାହେଲେ ଧାନ ନା ବିକୁ, ଯାହା ଭବିଷ୍ୟତକେ ସେମାନେ ହିଁ ବୁଝିବେ। ଗାଁ ଗାଁରେ ବସିକରି ମିଟିଂ କରାଯାଉଛି, ସେମାନେ କେହି ବି ରାଜି ନାଇଁ ହେବାର୍।
ରାଜ୍ୟରେ ଠକୁଛନ୍ତି ସୁନା ଦୋକାନୀ। ଆଜି ବିଧାନସଭାରେ ଏହି ସୂଚନା ଦେଇଛନ୍ତି ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କଟକ ଓ ବାଲେଶ୍ୱରରେ ଲୋକେ ସର୍ବାଧିକ ଠକାମିର ଶିକାର ହେଉଥିବା କହିଛନ୍ତି ମନ୍ତ୍ରୀ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରଶ୍ନର ଉତ୍ତର ରଖି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ମାପ ଓଜନରେ ଦୋକାନୀ ଠକୁଛନ୍ତି। ଏଥିପାଇଁ ବିଭିନ୍ନ ସୁନା ଦୋକାନରେ ବି ଚଢ଼ାଉ କରାଯାଉଛି। ତେବେ ଭୁବନେଶ୍ୱର ଓ ବ୍ରହ୍ମପୁରରେ ଥିବା ସୁନା ଦୋକାନଗୁଡ଼ିକୁ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
କୋଉ କୋଉ ସୁନା ଦୋକାନ କେତେ ଟଙ୍କା ଠକିଛନ୍ତି ଏବଂ କେତେ ଜରିମାନା ପକାଯାଇଛି, କମ୍ ସେ କମ୍ ଓଡ଼ିଶାବାସୀ ଏଇଟା ଜାଣିଲେ ସେ ସୁନା ଦୋକାନକୁ ସୁନା କିଣିଯିବା ପାଇଁ ହୁଏତ ଆଉ ଇଚ୍ଛା ପ୍ରକାଶ କରିବେ ନାହିଁ। ସୁନା ଗୋଟେ ମୂଲ୍ୟବାନ ଜିନିଷ, ଅଳ୍ପ ଠକିଲେ ବି ବହୁତ ଲାଭ ହେବ ତାର। ଏବଂ ସେସବୁ ବଡ଼ ବଡ଼ ସୁନା ଦୋକାନକୁ ରେଡ୍ କରିଛନ୍ତି ନା ଛୋଟିଆ ଛୋଟିଆ, ବଡ଼ ମାଛ ନ ଧରିକି ଛୋଟିଆ ମାଛ ଧରିଛନ୍ତି ଆଉ ସଂଖ୍ୟା ବଢ଼ାଉଛନ୍ତି? ଦୟାକରି ତାର ସଠିକ ଉତ୍ତର ଦେବେ, ଡିଟେଲ ଦେବେ।
ଚଳିତ ବର୍ଷ ବାଲେଶ୍ୱରରେ ଲକ୍ଷ୍ମୀକାନ୍ତ ସାହୁ, ଭୋଗରାଇରେ, ଦେବଗଡ଼ରେ GMFC, ଜୁନାଗଡ଼ରେ ଉଠାବନି ସୁନା ଦୋକାନ, କଟକରେ ତ୍ରିନେତ୍ର ମହାରଣା ଶଙ୍କରପୁର, କଟକର ଅଜୟ କୁମାର ସାହୁ, କଟକର ମହେନ୍ଦ୍ର କୁମାର ସାହୁ, କଟକର ଉପେଶ ପାଲ, ଢେଙ୍କାନାଳ ସରୋଜ କୁମାର ମିଶ୍ର, କେଉଁଝର ରଞ୍ଜନଗିରି, ଖୋର୍ଦ୍ଧା ସୁମନ୍ତ କୁମାର ସାହୁ। ପ୍ରତିଶ୍ରୁତି ହାଉସକୁ ଦଉଛି ଯେ ଯୋଉ କଥାଟା ଆପଣମାନେ କହୁଛନ୍ତି ଯେ ସାରୁ ଭିତରେ ମାରୁ ଅଛି, ଭୁବନେଶ୍ୱର କିମ୍ବା ଏ ଆଖପାଖରେ କିଛି ହେଇନାହିଁ, ତାକୁ ମଧ୍ୟ ଆମେ ଏଠିକାର ଇନ୍ସପେକ୍ଟର ଯାହା ଆପଣ ନିର୍ଦ୍ଦେଶ ଦେଇଛନ୍ତି, ଆମେ ତାଙ୍କୁ ଡାକି ପୁଙ୍ଖାନୁପୁଙ୍ଖ ଭାବରେ ତାର ଆଲୋଚନା ବିଚାର ବିମର୍ଶ କରି ଆକ୍ସନ ନିଆଯିବ।
ସରି ଆସୁଛି ଡେଡଲାଇନ୍, ପୁଣି କଡ଼ାକଡ଼ି ହେବ ନୂଆ ମୋଟର ଯାନ ଆଇନ। ଡିସେମ୍ବର 1ରୁ କଡ଼ାକଡ଼ି ହେବ ନିୟମ। ସମୟ ପୂର୍ବରୁ ଗାଡ଼ି କାଗଜପତ୍ର ପ୍ରସ୍ତୁତ କରାଇବା ପାଇଁ ଲାଗି ପଡ଼ିଛନ୍ତି ଚାଳକ। ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ପଞ୍ଜୀକରଣ, ଫିଟନେସ୍, ପ୍ରଦୂଷଣ ସାର୍ଟିଫିକେଟ୍ ଠାରୁ ଆରମ୍ଭ କରି ଫାଇନ୍ରୁ ରକ୍ଷା ପାଇବା ପାଇଁ ଆରଟିଓରେ ଲାଗିଛି ଲମ୍ବା ଲାଇନ୍।
ଆରଟିଓରେ ପୁଣି ଲମ୍ବା ଲାଇନ୍, ପୁଣି ବ୍ୟସ୍ତତା, କାରଣ ସରୁଛି କୋହଳ ଅବଧି। ଡିସେମ୍ବର 1ରୁ ପୁଣି କଡ଼ାକଡ଼ି ଲାଗୁ ହେବ ନୂଆ ମୋଟରଯାନ ଆଇନ। ଲାଇସେନ୍ସ, ଗାଡ଼ି କାଗଜପତ୍ର ସହ ପ୍ରଦୂଷଣ ସାର୍ଟିଫିକେଟ୍ ଅପଡେଟ୍ କରାଇ ନେବାକୁ 3 ମାସ ସମୟ ଦେଇଥିଲେ ରାଜ୍ୟ ସରକାର। ଡେଡଲାଇନ୍ ଯେତିକି ସରି ଆସୁଛି, ସେତିକି ଅଧିକ ହେଉଛି ଭିଡ଼। ଆରଟିଓରେ ଭିଡ଼ ପାଇଁ କିଛି ଲୋକ କର୍ମଚାରୀ ଅଭାବକୁ ଦାୟୀ କରୁଛନ୍ତି, ଆଉ କେତେକଙ୍କୁ ଦରକାର ଅଧିକ ସମୟ।
ଏ ଯେଉଁ ଡିସେମ୍ବର 1ରୁ ଲାଗୁ ହେବ ବୋଲି ଆଇନ ଯେଉଁ ଲାଗୁ ହେଲା, ତେଣୁକରି ଆମେ ବ୍ୟସ୍ତରେ କରିବାକୁ ବାଧ୍ୟ। ଯେହେତୁ ଅବଧି ସରିଯାଉଛି, ଆମେ ଆପ୍ଲାଏ ନ କଲେ ପୁଣି ଫାଇନ୍ ଆମକୁ ଦେବାକୁ ପଡ଼ିବ। ଗୋଟେ ଥର ଫାଇନ୍ ହେଉଛି, ପୁଣି ଦ୍ୱିତୀୟ ଥର ଫାଇନ୍ ଦେବାକୁ ପଡ଼ିବ। ତେଣୁକରି ଆମେ ନିଶ୍ଚୟ ଏଇ ଟାଇମ୍ ଭିତରେ ଆମକୁ କରିବାକୁ ପଡ଼ିବ।
ବର୍ତ୍ତମାନଙ୍କର ଷ୍ଟାଫ୍ ନାହାନ୍ତି। ଆମେ 2-3 ଥର ଲେଖା ଆସିକି ଏଠାରୁ ଫେରିକି ଯାଉଛୁ। ଗଲା ପରେ ମଧ୍ୟ ଏଠି ଯେଉଁ ସିଚୁଏସନ୍ ହେଉଛି, ଆଉ ଲୋକଙ୍କୁ ଆଉ 3 ମାସ ଦେଲେ ମଧ୍ୟ ସେ ଲୋକମାନେ ସାରିପାରିବେନି।
ସାରା ଦେଶରେ ସେପ୍ଟେମ୍ବରରୁ ଲାଗୁ ହୋଇଥିଲା ନୂଆ ମୋଟରଯାନ ଆଇନ। କିନ୍ତୁ ଆମ ରାଜ୍ୟରେ ନୂଆ ନିୟମ ଓ ଅଧିକ ଫାଇନକୁ ନେଇ ଦେଖାଦେଇଥିଲା ଅସନ୍ତୋଷର ସ୍ୱର। କିନ୍ତୁ କାଗଜପତ୍ର ଠିକ୍ କରାଇ ନେବାକୁ ସରକାର 3 ମାସର ସମୟ ଦେଇଥିଲେ। ତଥାପି ଫାଇନ ପରିମାଣ କମ୍ କରିବାକୁ ଦାବି କରୁଛନ୍ତି ଜନତା।
ଏହା ବହୁତ ଫାଇନ୍ ଅଧିକ ହୋଇଯାଉଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଫାଇନ୍ ଅଧିକ କରାଯାଉଛି। ଆଗରୁ ସାର୍ ରୁଲ୍ କଡ଼ାକଡ଼ି ହେଇନଥିଲା, ଏବେ ରୁଲ୍ କଡ଼ାକଡ଼ି ହେଇଛି, ଫାଇନ୍ ଅଧିକ ଲାଗୁଛି, ତେଣୁ କରିବା ପାଇଁ ଆମେ ବାଧ୍ୟ ଆସିଛୁ। ଆଉ
ଲୋକମାନେ ତ 3 ମାସ ଆଗରୁ ଦରଖାସ୍ତ କରିଛନ୍ତି, ଏପର୍ଯ୍ୟନ୍ତ ଲାଇସେନ୍ସ ବି ପାଇନାହାନ୍ତି। ସେଥିରୁ ମୁଁ ବି ଜଣେ। ତେଣୁ ଏତେ ଦିନ ଲାଇସେନ୍ସର ଯେଉଁ ସମୟଟା ଲାଗୁଛି, ତାମାନେ ଆମର କାର୍ଯ୍ୟାଳୟରେ ଟିକେ ତ୍ୱରାନ୍ୱିତ ହେଇପାରୁନି। ତେଣୁ ଏହାକୁ ଆହୁରି ସମୟର ଆବଶ୍ୟକତା ଅଛି।
ପ୍ରତିବର୍ଷ ରାସ୍ତା ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି ହଜାର ହଜାର ଲୋକ। ଏଥିପାଇଁ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ବେହେରାଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
40 ଦିନ ପରେ ବନ୍ଦ ଘରୁ ଉଦ୍ଧାର ହେଲେ ମା ଓ ଝିଅ। ସାମ୍ବାଦିକ କହି ମା ଝିଅଙ୍କୁ ନିର୍ଯାତନା ଦେବା ଏବଂ ଅସଦାଚରଣ କରିବା ଅଭିଯୋଗ ଆସିଛି। ରାଉରକେଲା ବାସନ୍ତୀ କଲୋନୀର ଏକ ଘରୁ ଏମାନଙ୍କୁ ଉଦ୍ଧାର କରାଯାଇଛି। ଏଥିସହିତ ଅଭିଯୁକ୍ତ ଅଶୋକ ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁଯାୟୀ ସାରନଗରୀରେ ଔଷଧ ଦୋକାନ କରିଥିବା ଜଣେ ବ୍ୟକ୍ତିଙ୍କ ସହ ଅଭିଯୁକ୍ତ ଅଶୋକଙ୍କର ବନ୍ଧୁତା ରହିଥିଲା। ସେ ତାଙ୍କ ଘରକୁ ଯିବା ଆସିବା ବି କରୁଥିଲା। ପରେ କୌଶଳ କ୍ରମେ ଦୋକାନୀଙ୍କ ସ୍ତ୍ରୀ ଓ ଶାଶୁଙ୍କୁ ଆଣି ବାସନ୍ତୀ କଲୋନୀ ଘରେ ବନ୍ଦ କରି ରଖିଦେଇଥିଲା ଦୁର୍ବୃତ୍ତ। ମହିଳାଙ୍କ ସ୍ୱାମୀ ଟାଙ୍ଗରପାଲି ଥାନାରେ ସ୍ତ୍ରୀ ନିଖୋଜ ଥିବା ରିପୋର୍ଟ ବି କରିଥିଲେ। ତେବେ ମହିଳା ଜଣକ କୌଣସି ମତେ ଏକ ମୋବାଇଲ ଫୋନ୍ ଯୋଗାଡ଼ କରି ନିଜ ବଡ଼ ଭଉଣୀକୁ ଜଣାଇଥିଲେ। ତାଙ୍କ ଭଉଣୀ ଏହା ରେକର୍ଡ କରି ରାଉରକେଲା ପୋଲିସ ଉଚ୍ଚ ଅଧିକାରୀଙ୍କୁ ପ୍ରଦାନ କରିବା ପରେ ଦୁର୍ବୃତ୍ତଙ୍କୁ ଗିରଫ କରାଯାଇଥିଲା ଏବଂ ବନ୍ଦ ଘରେ ଥିବା ମା ଝିଅଙ୍କୁ ଉଦ୍ଧାର କରାଯାଇଥିଲା। ଏଣିକି କ୍ଷେତ୍ରୀୟ ଅଧିକାରୀ ଦେଇପାରିବେ ଅଗ୍ନି ନିରାପତ୍ତା ପ୍ରମାଣପତ୍ର। ବାସଗୃହ ଓ କୋଠାଘର ଲାଗି ଅଗ୍ନି ସୁରକ୍ଷା ପ୍ରମାଣପତ୍ର ପାଇଁ ଏବେ ଆଉ ଅଗ୍ନିଶମ ସେବା ନିର୍ଦ୍ଦେଶାଳୟକୁ ଯିବାକୁ ପଡ଼ିବ ନାହିଁ। ବିଭାଗର ଆଞ୍ଚଳିକ କର୍ମଚାରୀମାନେ ଏଥିପାଇଁ ଆବଶ୍ୟକ ଅନୁମୋଦନ ଓ ପ୍ରମାଣପତ୍ର ଦେଇପାରିବେ। ନୂଆ ନିୟମ ଅନୁଯାୟୀ କ୍ଷେତ୍ରୀୟ କର୍ମଚାରୀମାନେ ଆବଶ୍ୟକ ପ୍ରକ୍ରିୟା ପାଳନ କରି ଆବେଦନ ଗ୍ରହଣ କରିବାର 18 ଦିନ ମଧ୍ୟରେ ପ୍ରମାଣପତ୍ର ପ୍ରଦାନ କରିବେ। ପ୍ରମାଣପତ୍ରର ଅବଧି 2 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ ଓ ଆବାସିକ କୋଠାବାଡ଼ି କ୍ଷେତ୍ରରେ 5 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ। 2020 ଜାନୁଆରୀରୁ ଏହି ପ୍ରକ୍ରିୟା ମୋ ସରକାର ଅଧୀନକୁ ଆସିବା ପରେ ଏପ୍ରିଲ 1 ସୁଦ୍ଧା ଅଗ୍ନି ସୁରକ୍ଷା ଅନୁମୋଦନ ଓ ପ୍ରମାଣପତ୍ର ପ୍ରଦାନର ସମ୍ପୂର୍ଣ୍ଣ ବ୍ୟବସ୍ଥା ଅନଲାଇନ୍ ଜରିଆରେ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ନେଇଛନ୍ତି ନିଷ୍ପତ୍ତି। ତେବେ ଏହି ଅନଲାଇନ୍ ଦ୍ୱାରା ହେଉଥିବା କାର୍ଯ୍ୟ ଅତ୍ୟନ୍ତ ସରଳ ଓ ଅତିଶୀଘ୍ର କାର୍ଯ୍ୟ ହେବ ବୋଲି ବ୍ରହ୍ମପୁର ଅଗ୍ନିଶମ ଅଧିକାରୀ ସୂଚନା ଦେଇଛନ୍ତି।
2020ରେ ଯେଉଁ ଅନଲାଇନ୍ ବ୍ୟବସ୍ଥା ହେଉଛି, ସମସ୍ତେ ସୁବିଧା ପାଇପାରିବେ, ଯଥାଶୀଘ୍ର ସେମାନେ NOC ପାଇପାରିବେ। ଫାୟାର ସର୍ଭିସର ଗୋଟେ ଟିମ୍ ଯିବେ ଇନ୍ସପେକ୍ସନ୍ କରିବା ପାଇଁ। ଇନ୍ସପେକ୍ସନ୍ କଲା ପରେ ସେମାନେ ଯାହା ସର୍ଟଫଲ୍ ଦେଖିବେ, ତାହାକୁ ସେମାନେ କମ୍ପ୍ଲାଏ କରିବା ପାଇଁ ଗୋଟେ ଫର୍ମରେ ଦେବେ ଏବଂ ସେମାନେ କମ୍ପ୍ଲାଏ କଲା ପରେ, fire and life safety comply କଲା ପରେ ଆମ ପାଖରୁ NOC ସେମାନେ ପାଇପାରିବେ।
ବ୍ରହ୍ମପୁର ସହରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଏବେ ସହରବାସୀଙ୍କ ସହଯୋଗ ଲୋଡ଼ିଲା ବ୍ରହ୍ମପୁର ମହାନଗର ନିଗମ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବୁଦ୍ଧିଜୀବୀଙ୍କୁ ନେଇ ସିଟିଜେନ୍ ସାନିଟେସନ ଫୋରମ୍ ନାମକ ଏକ କମିଟି ଗଠନ କରାଯିବ। କମିଟିର ପରାମର୍ଶ ଅନୁଯାୟୀ ଖର୍ଚ୍ଚ ହେବ ସହରର ବିକାଶ ପାଇଁ ଆସୁଥିବା ଟଙ୍କା। ଏଭଳି ଉଦ୍ୟମକୁ ସ୍ୱାଗତ କରିଛନ୍ତି ସହରବାସୀ।
ସହରର ବିକାଶ ପାଇଁ ନୂଆ ପଦକ୍ଷେପ, ଲୋକଙ୍କ ସହଯୋଗରେ ନୂଆ ରୂପ ନେବ ମହାନଗର। ସରକାରୀ ଟଙ୍କା ଖର୍ଚ୍ଚ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ ଜନତା। ରେଶମ ସହର ବ୍ରହ୍ମପୁର ସହରରେ ଜନସଂଖ୍ୟା ବୃଦ୍ଧି ସହ ବଢ଼ି ଚାଲିଛି ସମସ୍ୟା। ଟ୍ରାଫିକ୍, ପରିମଳ, ବୁଲା ଗାଈଗୋରୁ, ଜଳ ନିଷ୍କାସନ ସମସ୍ୟାରେ ଘାଣ୍ଟି ହେଉଛନ୍ତି ମହାନଗରବାସୀ। ସମାଧାନ ପାଇଁ ପ୍ରଶାସନ ପଦକ୍ଷେପ ତ ନେଉଛି, ଟଙ୍କା ଖର୍ଚ୍ଚ ବି ହେଉଛି, କିନ୍ତୁ ସ୍ଥିତି ଯାହାକୁ ତାହା। ଏବେ ଲୋକଙ୍କ ସମସ୍ୟା ଲୋକଙ୍କ ମାଧ୍ୟମରେ ସମାଧାନ କରିବାକୁ ପଦକ୍ଷେପ ନେଇଛି ବ୍ରହ୍ମପୁର ମହାନଗର ନିଗମ। ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ସଂଗଠନ ଓ ମହାନଗର ନିଗମ ଅଧିକାରୀଙ୍କୁ ନେଇ ଗଠନ କରାଯିବ ସିଟିଜେନ୍ ସାନିଟେସନ କମିଟି।
ଆମେ ପ୍ଲାନ୍ କରୁଛୁ, ଆମେ ରିକ୍ୱେଷ୍ଟ କଲୁ କି ଯେତେ ବଡ଼ ବଡ଼ ଅର୍ଗାନାଇଜେସନ୍ ଅଛି ସବୁ ମିଶିକି ଅଗର ଗୋଟେ ସିଟିଜେନ୍ ସାନିଟେସନ୍ ଫୋରମ୍ କ୍ରିଏଟ୍ କରିବେ ତ ପ୍ରତ୍ୟେକ 15 ଦିନରେ ଆମେ ତାଙ୍କ ସାଙ୍ଗରେ ମିଶି ପାରିବୁ, ଆମେ କଥା କରିପାରିବୁ, ପବ୍ଲିକ ଯେଉଁ ଭ୍ୟୁଜ୍ ଅଛି ସେ ବି ଆମ ପାଖରେ ଆସିପାରିବେ। ଆଉ ଆମ ସାଇଡ଼୍ରେ ଯେଉଁ ଇନିସିଏଟିଭ୍ ଆମେ ଆରମ୍ଭ କରୁ, ସେ ଇନିସିଏଟିଭ୍ର କେତେ ପ୍ରୋଗ୍ରେସ୍ ହେଲା କି କେତେ ଷ୍ଟେପ୍ ପହଞ୍ଚିଲା, କେଉଁ ଇଫେକ୍ଟ ଆସୁଛି, that we can discuss and course correction ବି ହେଇପାରେ।
15 ଦିନରେ ଥରେ ବସିବ କମିଟିର ବୈଠକ। ସରକାରଙ୍କ ପକ୍ଷରୁ ଆସୁଥିବା ଟଙ୍କା କେଉଁ ବାଟରେ ଖର୍ଚ୍ଚ କରାଯିବ ସେ ନେଇ ଆଲୋଚନା ମାଧ୍ୟମରେ ନିଆଯିବ ନିଷ୍ପତ୍ତି। ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ।
ବିଭିନ୍ନ ସିଟିଜେନ୍ ଫୋରମ୍, ଗ୍ରୁପ୍, NGOs ମାନଙ୍କୁ ଆଜି ଡକା ହେଇଥିଲା ଏବଂ ବିଭିନ୍ନ ସାନିଟେସନ୍ ଇସ୍ୟୁସ୍କୁ ନେଇକି ଚର୍ଚ୍ଚା ହେଲା ଏବଂ ସେମାନେ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର ଏହି ପଦକ୍ଷେପକୁ ନିଶ୍ଚିତ ଭାବେ ଆମେ ଗୋଟେ ସ୍ୱାଗତ କରୁଛୁ, because ସେମାନେ ଚାହୁଁଛନ୍ତି ଯେ ଲୋକମାନଙ୍କର ମତ ନେଇକି ବିକାଶ କରିବେ।
ଏବଂ ଲୋକମାନଙ୍କ ଠାରୁ ସଜେସନ୍ ନେଇକି ବିକାଶ କରିବେ। ଏଇଟା ଗୋଟେ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ଜିନିଷ।
3 ମାସର କେମିତି ଆମର ସେ କଣ୍ଟ୍ରିବ୍ୟୁସନ୍ ଏଭ୍ରି ଫୋର୍ଟନାଇଟଲି ଗୋଟେ ମିଟିଂ ହେବ, ସେ ହିସାବରେ ତାকে ବଜେଟ୍ ମିଟିଂରେ ବି ଇନକ୍ଲୁଡ଼ କରାହେବ। ଆମର ସବୁ ଏନ୍ଜିଓକୁ ବି ସାମିଲ କରିକିରି ଗୋଟେ ବଜେଟ୍ ବି ହେବ ତାଙ୍କର ମ୍ୟୁନିସିପାଲ କର୍ପୋରେସନ୍। ସେଇଟା ହେଉଛି ପ୍ରସ୍ତାବ ଆଜି ବି ଦେଲେ, ଯେତିକି ବି ଉପସ୍ଥିତ ଥିଲେ ସେଇଟାକୁ ଗ୍ରହଣ କରିକିରି ସମସ୍ତେ ରାଜି ହେଲେ।
ଜନତାଙ୍କ ପରାମର୍ଶ ଓ ସହଯୋଗ କ୍ରମେ ବିକାଶ କାମ ଆଗେଇ ନେବା ହିଁ ଗଣତନ୍ତ୍ରର ଉଦ୍ଦେଶ୍ୟ। ଏମିତି ପଦକ୍ଷେପ ରାଜ୍ୟରେ ପ୍ରଥମ ବୋଲି କୁହାଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି ଜଗା କାଳିଆ। ସେମାନଙ୍କ ମଧ୍ୟରୁ ଜଗାକୁ କିଛି ଦିନ ପାଇଁ କନ୍ଧମାଳ ସ୍ଥିତ ନିଜ ଗାଁକୁ ନେବା ପାଇଁ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ଅନୁମତି ମାଗିଛନ୍ତି ଜଗାଙ୍କ ପରିବାର। ଏସ୍ସିବି ଅଧ୍ୟକ୍ଷଙ୍କୁ ପତ୍ର ଲେଖି ଅନୁମତି ମାଗିଛନ୍ତି ଜଗାଙ୍କ ମା। ଏନେଇ ଏସ୍ସିବି କର୍ତ୍ତୃପକ୍ଷ କହିଛନ୍ତି, ଆମକୁ ଚିଠି ମିଳିଛି, ହେଲେ ଏହା ଉପରେ କୌଣସି ନିଷ୍ପତ୍ତି ନିଆଯାଇନି। ଦିଲ୍ଲୀ ଏମ୍ସରେ ଅପରେସନ ପରଠୁ ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି ଦୁଇ ଭାଇ ନିଜ ଘରଠୁ ଦୂରେଇ ଅଛନ୍ତି। ଜଗା ସୁସ୍ଥ ଥିବାରୁ କେବଳ ତାକୁ ହିଁ କିଛି ଦିନ ପାଇଁ ଘରକୁ ନେବାକୁ ଅନୁମତି ମଗାଯାଇଥିବା କହିଛନ୍ତି ଜଗାଙ୍କ ବାପା।
ଜଗା ଟିକେ ଗାଁକୁ ବୁଲିକି ଆସିବ ବୋଲି ସେଇଟା ସୁପରିଟେଣ୍ଡେଣ୍ଟକୁ ଲେଖିକି ଦେଇଛି। ଆଉ ସେଥିପାଇଁ ଆମ କାଲି ନା ପରଦିନ ଦିଆହେଇଛି।
ହୁଁ, କେବେ ମାନେ କାଲି?
ଆଉ
କିଏ ଲେଖିକି ଦେଇଛନ୍ତି? ମାନେ ଆପଣ ଲେଖିଛନ୍ତି ନା ଲେଖିକି ଦେଇଛନ୍ତି?
ନାଇଁ, ତା ମା ଲେଖିକି ଦେଇଛି। ସେ
କଣ ମା କଣ ଲେଖିକି ଦେଇଛନ୍ତି? କଣ କଥାବାର୍ତ୍ତା ହେଇଥିବେ କଣ?
2 ବର୍ଷ ହେଲାଣି, ତାପରେ ସେ ଗାଁକୁ ଯାଇନି। ତାପରେ ଆମର ଘରେ ବି ଅସୁବିଧା ହେଲା, ସେଥିପାଇଁ ସେ ଯାଇକି 4-5 ଦିନ ଭିତରେ ବୁଲିକି ଦେଖା କରିକି ଆସିବି ଗାଁରେ ବୋଲିକି ସେ ଲେଖିକି ସୁପରିଟେଣ୍ଡେଣ୍ଟ।
ହୁଁ।
ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ବ୍ରହ୍ମପୁରରେ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଛି। ସ୍ଥାନୀୟ ଟାଉନ ହଲ୍ଠାରେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ପକ୍ଷରୁ ଆୟୋଜିତ ଏହି ସମ୍ବର୍ଦ୍ଧନା ସମାରୋହରେ ମୁଖ୍ୟ ଅତିଥି ଭାବେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଯୋଗ ଦେଇଥିଲେ। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ବହୁ ଅନୁଷ୍ଠାନ ତରଫରୁ ତାଙ୍କୁ ନାଗରିକ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହା ସହିତ ଜିଲ୍ଲାର ବହୁ ପ୍ରତିଭାବାନ ବ୍ୟକ୍ତିଙ୍କୁ ମାନପତ୍ର ସହ ଉପଢୌକନ ସହ ସମ୍ମାନିତ କରାଯାଇଛି। ଏହି ଅବସରରେ ଆନ୍ଧ୍ର ରାଜ୍ୟପାଳ ଚାଷୀ ଓ ଚାଷ କାର୍ଯ୍ୟ ଉପରେ ଗୁରୁତ୍ୱାରୋପ କରିବା ସହ ବୃକ୍ଷରୋପଣ କରିବାକୁ ଲୋକଙ୍କୁ ଅନୁରୋଧ କରିଥିଲେ। ରାଜ୍ୟପାଳଙ୍କ ଗସ୍ତକୁ ନଜରରେ ରଖି ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
କୃଷି କ୍ଷେତ୍ରରେ ବିପ୍ଳବର ଆବଶ୍ୟକତା ଅଛି, ଯେଉଁଟା କହୁଥିଲି ମୁଁ ଆପଣମାନଙ୍କୁ ଯେ ଧ୍ୱଂସ ହେବା ପାଇଁ ଚାଲିଛି ସମଗ୍ର ବିଶ୍ୱ, କାରଣ ସମସ୍ତେ ଚାହୁଁଛନ୍ତି କେତେ ବେଶୀ ଉତ୍ପାଦନ କରିବୁ, କେତେ ବେଶୀ ଲାଭ ହେବ। କିନ୍ତୁ ଯେତିକି ଲାଭ ହେବ ସେ ଏ ଜାତି ପୁରାପୁରି ଭାବରେ ଧ୍ୱଂସ ହୋଇଯିବ। ସବୁ ଖାଦ୍ୟ ପଦାର୍ଥ ଯେ ବିଷାକ୍ତ ହେଇଗଲାଣି, ତାକୁ ବନ୍ଦ କରିବାର ଆବଶ୍ୟକତା ରହିଛି ଏବଂ ମ୍ୟାସିଭ୍ ପ୍ଲାଣ୍ଟେସନ୍ ହେଉ।
ୟୁନିସେଫର 30ତମ ଶିଶୁ ଅଧିକାର ସମ୍ମେଳନ ସ୍ଥାନୀୟ ଇଡକଲ ଅଡିଟୋରିୟମରେ ଅନୁଷ୍ଠିତ ହୋଇଛି। ଶିଶୁମାନଙ୍କ ଦ୍ୱାରା ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି କରାଯାଇଥିବା ସର୍ଭେକୁ ଶିଶୁମାନେ ହିଁ ଅତିଥିମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ବିଶେଷ କରି ଶିଶୁଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ଓ ଅନ୍ୟାନ୍ୟ ଅଧିକାର ନେଇ ସର୍ଭେ କରାଯାଇଥିଲା। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳର ଶିଶୁ ଶିକ୍ଷା, ସ୍ୱାସ୍ଥ୍ୟ ଓ ପରିମଳ ଅଧିକାରଠାରୁ ଦୂରରେ ଥିବା ଅନୁଭବ କରିଥିଲେ। ଉପସ୍ଥିତ ଅତିଥି ଶିଶୁମାନଙ୍କ ଦ୍ୱାରା ହୋଇଥିବା ସର୍ଭେ ଉପରେ ଗୁରୁତ୍ୱ ଦେବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମନ୍ତ୍ରୀ ଟୁକୁନି ସାହୁ, ସମୀର ରଞ୍ଜନ ଦାସ, ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷ ସୁଭାଷ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ଶିକ୍ଷା ଉପରେ ଏହା ମିଳିଲା କି ଅଧିକାଂଶ ପିଲାମାନେ 75% ଗାଁରେ ଓ ଏଠି 55%। ତ ପିଲାମାନେ ପଢ଼ୁନାହାନ୍ତି, ଯାହାକି ଯେଉଁଟା ଅଛି ରୁଲ୍ ଆମର କି 14 ବର୍ଷ ତଳକୁ କେହି ମାନେ ଚାଇଲ୍ଡ ଲେବର ହେଇପାରିବେନି, ତ ସେମାନେ ଚାଇଲ୍ଡ ଲେବର ହେଉଛନ୍ତି।
ଆମେ ଯେତିକି ସୁବିଧା ରହୁଛୁ, ଏମିତି ବି ପିଲା ଅଛନ୍ତି ଯୋଉଟା ପାଇପାରୁନାହାନ୍ତି ସେ ସୁବିଧା ସବୁ। ଗଭର୍ଣ୍ଣମେଣ୍ଟର ନିୟମ ବହୁତ ରହିଛି କି ଠିକ୍ ସମୟରେ କାହା ପାଖରେ ପହଞ୍ଚୁନି ସେଇଟା। ପ୍ରାୟ 25% ପିଲା ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ମାନେ ଯେଉଁମାନେ ଘରର ଅସୁବିଧା ପାଇଁ ହିଁ ସ୍କୁଲ ଯାଇପାରୁନାହାନ୍ତି, ଘର ଶିଶୁ ଶ୍ରମିକ ଭାବରେ ଖଟିବାକୁ ପଳାଉଛନ୍ତି ବାହାରକୁ।
ମେଡିକାଲ କଲେଜ ହେଇଛି, ଗାଁ ମାନଙ୍କରେ ହସ୍ପିଟାଲ ହେଇଛି, ଲୋକେ ନିରାମୟର ସୁବିଧା ପାଉଛନ୍ତି ଓ ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଯେ health care to all Odisha, ତା କ'ଣ ସଫଳ ହେଇନି? We are on the job. ଆମେ କରିଛୁ, କରୁଛୁ, କରିବୁ। ମୁଁ ଏହା କହୁନାହିଁ ଯେ 100 ଟୁ 100।
ଆମର ସରକାର ପ୍ରତ୍ୟେକ ସୁବିଧା ଦେଇଛନ୍ତି ଯେ ପିଲାମାନେ କେମିତି ଲେବରରେ ନ ରହି ଏଜୁକେସନ୍ ଭଲ ଭାବରେ ପାଆନ୍ତୁ, ତେଣୁ ଶିକ୍ଷାରେ ସେମାନେ ସାମିଲ ହୁଅନ୍ତୁ। ଡ୍ରପ୍ ଆଉଟ୍ ପିଲାମାନଙ୍କୁ ସ୍କୁଲକୁ ଆଣିବା ଲାଗି ଆମ ସରକାର ପ୍ରତ୍ୟେକ ଯୋଜନା କରିଛନ୍ତି। ତେଣୁ ମୁଁ ଆଶା ରଖୁଛି ଯେଉଁ ପିଲାମାନେ ଯେଉଁ ଜାଗାରେ କମ୍ପ୍ଲେନ୍ ହେବ ଆମେ ତାକୁ ଦେଖିବୁ।
ମାର୍ଗଶିର ଶୁକ୍ଳପକ୍ଷ ଅଷ୍ଟମୀ ଶ୍ରୀମନ୍ଦିର ପରି ଓଡ଼ିଆ ଘରେ ପରମ୍ପରା ଅନୁଯାୟୀ ପାଳନ କରାଯାଇଛି ପ୍ରଥମାଷ୍ଟମୀ।
ଇଷ୍ଟଙ୍କ ପୂଜାର୍ଚ୍ଚନା ସହ ପରିବାର ପ୍ରଥମ ସନ୍ତାନଙ୍କୁ ବନ୍ଦାପନା କରିଛନ୍ତି ଗୃହିଣୀ। ଭଗବାନଙ୍କୁ ମାଗିଛନ୍ତି ସନ୍ତାନର ସୁଖମୟ ଜୀବନ। ସୁସ୍ୱାଦୁ ହଳଦୀ ପତ୍ର ପିଠା, କ୍ଷୀରି, ମିଠା ଓ ବ୍ୟଞ୍ଜନ ମହକରେ ପୁରି ଉଠିଛି ସାହିଗଳି।
12 ମାସରେ 13 ପର୍ବ। ଓଡ଼ିଶାର ଅନନ୍ୟ ଧାର୍ମିକ ସଂସ୍କୃତି ଓ ପରମ୍ପରା, ଏହା ଭିତରେ ଅନ୍ୟତମ ମାର୍ଗଶିର ମାସ ଶୁକ୍ଳ ଅଷ୍ଟମୀରେ ପାଳନ କରାଯାଉଥିବା ପ୍ରଥମାଷ୍ଟମୀ। ଶ୍ରୀମନ୍ଦିରରେ ପ୍ରଭୁ ବଳରାମଙ୍କର ଅନୁଷ୍ଠିତ ହୁଏ ସ୍ୱତନ୍ତ୍ର ପଢ଼ୁଆଁ ପୂଜା। ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଆମ ପୂଜା ପାର୍ବଣ। ତେଣୁ ଗାଁରୁ ନେଇ ସହର ସବୁ ଓଡ଼ିଆ ପାଳନ କରିଛନ୍ତି ପ୍ରଥମାଷ୍ଟମୀ। ଭୁବନେଶ୍ୱରରେ ଘରେ ଘରେ ମହିଳାମାନେ ସକାଳୁ ଉଠି ହଳଦୀ ପତ୍ରରେ ସୁସ୍ୱାଦୁ ଏଣ୍ଡୁରି ପିଠା ଓ କ୍ଷୀରି କରି ଠାକୁରଙ୍କୁ ଅର୍ପଣ କରିବା ସହ ପ୍ରଥମ ସନ୍ତାନଙ୍କୁ କରିଛନ୍ତି ବନ୍ଦାପନା।
ମାଇଁ ମାମୁଁ ମିଶିକି ଆମକୁ ଦେଇଛନ୍ତି ଡ୍ରେସ୍। ଆଉ ଆଜି ଆମେ ବହୁତ, ଯେହେତୁ ମୁଁ ବଡ଼ ଘରର, ସେଥିପାଇଁ ମୋତେ ପ୍ରାଧାନ୍ୟ ଦିଆଯାଉଛି। ଆଣ୍ଡ ଆଜିର ଦିନ ହେଉଛି ଏଣ୍ଡୁରି ପିଠାର ଦିନ। ବହୁତ ଖୁସି ଅଛି, ସାଙ୍ଗମାନଙ୍କ ସହିତ ମସ୍ତି କରି।
ଆଜି ବହୁତ ଖୁସିର ଦିନ। ଆମେ ସକାଳୁ ଉଠି ଗାଧୋଇ ପାଧୋଇ ନୂଆ ଡ୍ରେସ୍ ପିନ୍ଧିଛୁ ଆଉ ବହୁତ ଖୁସି ଲାଗୁଛି। ପିଠାପଣା ଖାଇକି ବହୁତ ମଜା କରୁଛୁ ଆଜି।
ପ୍ରଥମାଷ୍ଟମୀରେ ମାମୁଁ ଘରୁ ଆସିଛି ନୂଆ ପୋଷାକ, ତାକୁ ହିଁ ପିନ୍ଧି ଭଗବାନ ଓ ଗୁରୁଜନଙ୍କ ଆଶୀର୍ବାଦ ନେଇଛନ୍ତି ପଢ଼ୁଆଁ। ପାର୍ବଣରେ ପିଠାପଣାର ମହକ ଓଡ଼ିଆ ସଂସ୍କୃତିର ଆଉ ଏକ ସ୍ୱତନ୍ତ୍ରତା। ତେଣୁ ସାଙ୍ଗସାଥୀ ଓ ସମ୍ପର୍କୀୟଙ୍କ ମେଳରେ ନଡ଼ିଆ ପୁରରେ ପ୍ରସ୍ତୁତ ଏଣ୍ଡୁରି ପିଠା, କ୍ଷୀରି ଓ ମିଠା ଖାଇଛନ୍ତି। ହଳଦୀ ପତ୍ରରେ ତିଆରି ହେଉଥିବା ଏହି ଏଣ୍ଡୁରି ପିଠା ଖୁବ୍ ସୁସ୍ୱାଦୁ ଓ ସ୍ୱାସ୍ଥ୍ୟ ପ୍ରତି ହିତକର।
ଆମର ତ ଓଡ଼ିଆମାନଙ୍କର ଗୋଟେ ଗୌରବ। ଆମେ ଯାହା ହଉ 12 ବର୍ଷରେ 12 ମାସରେ 13 ପର୍ବ ଆମେ ପାଳନ କରୁଛୁ। ସେଥିରୁ ପ୍ରଥମାଷ୍ଟମୀ ଆଜି ହେଲା ଆମର ମାନେ ବଡ଼ ପର୍ବ। ହଳଦୀ ପିଠା ଖାଇବାକୁ ବହୁତ ଭଲ ଲାଗେ। ପିଲାମାନେ ଆଜି ମଜା ମଜଲିସ୍ କରୁଛନ୍ତି। ଆମେ ମା ହିସାବରେ ତ ବନ୍ଦାପନା କରି, ଆମ ନିତ୍ୟକର୍ମ ସାରି, ପିଲାଙ୍କ ପୂଜା ପର୍ବ କରି, ତାଙ୍କୁ ନୂଆ ଡ୍ରେସ୍ ପିନ୍ଧେଇ, ସେମାନଙ୍କ ଖୁସିରେ ଆମ ଖୁସି। ଆଉ ପଢ଼ୁଆଷ୍ଟମୀ ଆମେ ଏମିତି ପାଳୁଛୁ ଏଠି। ଆଉ
ସିନ୍ଧୁ ସୂତା ହେଉଛନ୍ତି ଜଳନ୍ଧର, ସିନ୍ଧୁ ସୂତା ହେଉଛନ୍ତି ମହାଲକ୍ଷ୍ମୀ। ଲକ୍ଷ୍ମୀ ଯେତେବେଳେ ଜଳନ୍ଧରଙ୍କ ଘରେ ଥିଲେ, ସେତେବେଳେ ଜଳନ୍ଧର ତାଙ୍କୁ ବଡ଼ ଭଉଣୀ ଭାବିକିରି, ତାଙ୍କର ପିଲା ନାହାନ୍ତି ଲକ୍ଷ୍ମୀଙ୍କର, ନିଜେ ବଡ଼ ଭଉଣୀକୁ ସେ ପୋରୁହାଁ କରିଥିଲେ। ସେଥିପାଇଁ ସେ ଆଖ୍ୟାନ ଅନୁସାରେ ଝିଅର ପ୍ରଥମ ସନ୍ତାନକୁ ମାନେ ପ୍ରାୟୋରିଟି ଦେବା ପାଇଁ ପ୍ରଥମାଷ୍ଟମୀର ଆବିଷ୍କାର।
ଗୋଟିଏ ପଟେ ଓଡ଼ିଆ ସଂସ୍କୃତି ଓ ପରମ୍ପରା ବଜାୟ ରହେ, ଅନ୍ୟପଟେ ସ୍ନେହ, ଶ୍ରଦ୍ଧା ଓ ସଦ୍ଭାବନାର ବାର୍ତ୍ତା ପ୍ରଚାର ହୁଏ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।